ଦକ୍ଷିଣ ଆଫ୍ରିକାକୁ 78 ରନରେ ହରାଇ ସିରିଜକୁ 2-1ରେ କବଜା କଲା ଭାରତ। ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ କି ଯାହା ଖେଳ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ ଜିତିଲା ଭାରତ। ତୃତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ 78 ରନରେ ହରାଇବା ସହ ସିରିଜକୁ 2-1ରେ କବଜା କରିଛି ଟିମ୍ ଇଣ୍ଡିଆ। ଏଥିସହ ଦକ୍ଷିଣ ଆଫ୍ରିକା ମାଟିରେ ଭାରତ 5 ବର୍ଷ ପରେ ଦିନିକିଆ ଶୃଙ୍ଖଳା ବିଜୟର ସଫଳତା ପାଇଛି। ସଞ୍ଜୁ ସାମସନଙ୍କ ଶତକୀୟ ଇନିଂସ ଓ ଅର୍ଶଦୀପ ସିଂଙ୍କ ଘାତକ ବୋଲିଂରେ ତୃତୀୟ ଦିନିକିଆରେ ବିଜୟ ହୋଇଛି ଭାରତ। ସଞ୍ଜୁ ସାମସନ 108 ରନ କରିଥିବା ବେଳେ ତିଲକ ବର୍ମା 52, ରିଙ୍କୁ ସିଂ କରିଥିଲେ 38 ରନ। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଆଗରେ 297 ରନ ବିଜୟ ଲକ୍ଷ୍ୟ ରଖିଥିଲା ଟିମ୍ ଇଣ୍ଡିଆ। ଜବାବରେ ଘରୋଇ ଦଳ ମାତ୍ର 218 ରନରେ ଅଲ୍ ଆଉଟ୍ ହୋଇଥିଲା। ଗତ ମ୍ୟାଚରେ ଶତକ ହାସଲ କରିଥିବା ଡୋନି ଡି ଜୋର୍ଜି 81 ରନ କରି ଏକାକୀ ଲଢ଼ିଥିଲେ। ଭାରତର ସ୍ପିନ୍ ଓ ପେସ୍ ଆଗରେ ଆତ୍ମସମର୍ପଣ କରିଥିଲେ ଦକ୍ଷିଣ ଆଫ୍ରିକା ବ୍ୟାଟର। ଅର୍ଶଦୀପ ସିଂ ସର୍ବାଧିକ 4 ୱିକେଟ୍ ନେଇଥିଲେ। ଅବେଶ ଖାଁ ଓ ୱାଶିଂଟନ ସୁନ୍ଦର ନେଇଥିଲେ ଦୁଇଟି ଲେଖାଏଁ ୱିକେଟ୍। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଡିସେମ୍ବର 26 ତାରିଖରୁ ଆରମ୍ଭ ହେବ।